ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନି ରୋଗୀଙ୍କ ମୌଳିକ ସୁବିଧା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ମିଳୁନାହିଁ ମୌଳିକ ସୁବିଧାର ଅଭିଯୋଗ ହୋଇଛି। ସରକାରୀ ଡାକ୍ତରଖାନାରେ ଇଞ୍ଜେକ୍ସନ ସେବା ପାଇଁ କହିଲେ, କିନ୍ତୁ ସରକାରୀ ଦରମା ପାଉଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଇଞ୍ଜେକ୍ସନ ଦେବା ପାଇଁ ଇଚ୍ଛୁକ ନୁହନ୍ତି। ଏହାର କାରଣ କ'ଣ? ମୁଖ୍ୟ ଚିକିତ୍ସାଳୟର ଡାକ୍ତର କାଗଜପତ୍ର ମୂଲ୍ୟହୀନ ନା ସରକାର ରୋଗୀଙ୍କୁ ସୁବିଧା ଯୋଗାଇ ଦେବା କେନ୍ଦ୍ରମାନ ଖୋଲି ପ୍ରହସନ କରୁଛନ୍ତି? ହଁ ଆଜ୍ଞା, ଏପରି ଘଟଣା ଘଟିଛି ତଥା ରୋଗୀ ଅଭିଯୋଗ କରିଛନ୍ତି ବୁଢ଼ାପଙ୍କ ପଞ୍ଚାୟତର ନୂଆସାହି ବାସିନ୍ଦା। ସୂଚନା ଅନୁଯାୟୀ, ବୁଢ଼ାପଙ୍କ ପଞ୍ଚାୟତର ନୂଆସାହି ହରିଗୁରୁଙ୍କ ପୁଅ ଦୁରାବାସ ଗୁରୁ ଦୁରା ଗତ 15 ଏପ୍ରିଲରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିସିନ ବିଭାଗରେ ଡକ୍ଟର ଦୀପକ ଗଡ଼ନାୟକଙ୍କୁ ଦେଖା ଦେଇଥିଲେ। ଡାକ୍ତର ଗଡ଼ନାୟକ ଦୁରାକୁ 7 ଦିନ ପାଇଁ ଇଞ୍ଜେକ୍ସନ ଲେଖିଥିଲେ, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଏସ୍ଡବ୍ଲ୍ୟୁଏସ୍ରେ ଥିବା ବାବୁ ଇଞ୍ଜେକ୍ସନ ଦେବାକୁ ମନା କରିଦେଇଥିଲେ। ଏଠାରେ କଥା ଉଠୁଛି, ରୋଗୀର ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ରମାନ ଖୋଲିଛନ୍ତି, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲେଖାଯାଇଥିବା ଇଞ୍ଜେକ୍ସନ ନେବା ପାଇଁ ରୋଗୀଙ୍କୁ ଏହି ଗ୍ରୀଷ୍ମ ପ୍ରବାହରେ 15 କିଲୋମିଟର କିପରି ଯିବ ବୋଲି ଅଭିଯୋଗ ଆଣିଛନ୍ତି ରୋଗୀ। ଯଦି ରୋଗୀ ସୁବିଧା ପାଇବେ ନାହିଁ, ସରକାର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ ଖୋଲି ଲାଭ କ'ଣ?
ନାଁଟା?
ଦୁରାବାସ ଗୁରୁ।
କ'ଣ ଅଭିଯୋଗ ଆଣିଛନ୍ତି ଗୋଟେ ଜଣେ ଡକ୍ଟରଙ୍କ ନାଁରେ?
ସାର୍, ମୁଇଁ ମୋ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ, ଗ୍ରାମ ପଞ୍ଚାୟତ ହେଉଛି ବୁଢ଼ାପଙ୍କ। ଗ୍ରାମ ପଞ୍ଚାୟତ ଯେଉଁ ବୁଢ଼ାପଙ୍କ ହସ୍ପିଟାଲ ଅଛି, ସେ ହସ୍ପିଟାଲ ଡକ୍ଟର ବସନ୍ତ ବି ଦାସ କି କ'ଣ ତାଙ୍କ ନାଁ, ସେମାନେ କହିଲେ ମୁଇଁ ଇଞ୍ଜେକ୍ସନ୍ ଦେବି, ଦେଇପାରିବିନି, ଆପଣ ନର୍ସ ଦିଅନ୍ତି। ମୁଁ କହିଲି ଆପଣ ନର୍ସ ରଖନ୍ତୁ। ସାର୍, ଆମେ 15 କିଲୋମିଟର ଯିବୁ କି ଇଞ୍ଜେକ୍ସନ୍ଟା ମାରିବା ପାଇଁ?
ଆପଣ କେଉଁଠାରେ ଦେଖେଇଥିଲେ?
ମୁଁ ଅନୁଗୁଳ ହସ୍ପିଟାଲ ଦେଖିଥିଲି।
ସେ ଜାଗାରେ ଡକ୍ଟରଙ୍କୁ ଯେଉଁ ଇଞ୍ଜେକ୍ସନ୍ ଲେଖି ଆଣିଥିଲେ କି ବାହାରୁ ଆଣିଥିଲେ?
ନାଇଁ, ଡକ୍ଟର।
ଆପଣ ବୁଢ଼ାପଙ୍କ ଗାଁର ଯେଉଁ ଡାକ୍ତରଙ୍କୁ କହିଲା ପରେ ଆପଣ ତାଙ୍କୁ ଜଣେଇଥିଲେ ମୁଁ ସରକାରୀରେ ଦେଖେଇଥିଲି ବୋଲି?
ହଁ, ଜଣେଇଥିଲି।
ତ ଆପଣ ଏବେ ଚାହୁଁଛନ୍ତି କ'ଣ?
ସାର୍, ପେପର ବି ଦେଖିଲି ସାର୍। ଯେହେତୁ ଆମର ମୋ 15 କିଲୋମିଟର କି 20 କିଲୋମିଟର ଯିବୁ ଆମେ ଖରା ତରାରେ ଇଞ୍ଜେକ୍ସନ୍ ମାରିବା ପାଇଁ ପ୍ରାଇଭେଟକୁ। ସାର୍, ଆପଣ ଟିକେ ଓଡ଼ିଶା ସରକାର ସହାୟତା କରନ୍ତୁ। ସାର୍, ସରକାର ତ ଦେଇଛି ଆମର ଗାଁର ହସ୍ପିଟାଲ ପାଇଁ, ଆମେ ବାହାରକୁ କ'ଣ ପାଇଁ ଯିବୁ ଇଞ୍ଜେକ୍ସନ୍ ମାରିବା ପାଇଁ?